ଆଜି ଅତାବିରା ଏନଏସି ପାଇଁ ଭୋଟ ଗ୍ରହଣ ଚାଲିଛି। ଆପଣ ଦେଖିପାରୁଥିବେ ସିଧା ଲାଇନ୍ ଲାଗିଛି। ଆମେ ଅଛୁ ବୁଥ ନମ୍ବର 13ରେ। ଲୋକମାନେ ଭୋଟ ଦେବା ପାଇଁ ସକାଳୁ 8ଟାରୁ ଆସିକିରି ଜଗିଛନ୍ତି ଏବଂ ଭୋଟ ଦେଉଛନ୍ତି। ଆମେ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବାକୁ ଆଇଛନ୍ତି?
ଆମେ ଭୋଟ ଦେବୁ, ଭୋଟ ଦେଉଛୁ।
କେତେବେଳୁ ଆସିଲେଣି, କେତେ ଲମ୍ବା ଲାଇନ୍ ଲାଗି?
ଆମେ ସକାଳୁ ଆସି ଲାଇନ୍ ଲାଗିଛୁ ଭୋଟ ଦେବା ପାଇଁ।
କ'ଣ କହିବେ ମ୍ୟାଡ଼ାମ୍?
ଭୋଟ ଦେଇଛୁ, ଭୋଟ ଦେମୁ।
କେତେ ଅପେକ୍ଷା କରିଥିଲେ?
ସକାଳୁ ଆସିଛୁ।
ଆଉ କିଛି ଅଛନ୍ତି ଯିଏ ଭୋଟ ଦେଇ ସାରିଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି। ମ୍ୟାଡ଼ାମ୍, ଆପଣ ଭୋଟ ଦେଇକିରି ଆସିଲେ, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆମ ପଡ଼ାର ଉନ୍ନତି ହେବା ପାଇଁ ସେଥିଲାଗି ଭୋଟ ଦେଉଛୁ, ସକାଳୁ ଆସିଛୁ।
କ'ଣ କହିବେ ସାର୍?
ସେଇ କଥା ମାନେ ପ୍ରକୃତ ଯିଏ ବ୍ୟକ୍ତି ମାନେ କାମର ଉନ୍ନତି କରିପାରିବ, ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରା ଅଛି ତାକୁ ପ୍ରବାହିତ କରିବା ପାଇଁ ସଠିକ୍ ଭାବରେ ଯିଏ ସମ୍ପାଦନ କରିପାରିବ, ସେମିତି ଲୋକକୁ ନିଶ୍ଚିତ ଭାବରେ ଆମେ ନିର୍ବାଚିତ କରିବା।
ଆମ ସାଙ୍ଗେ କିଛି ଅଛନ୍ତି, କ'ଣ କହିବେ, ଆପଣ ଭୋଟ ଦେବାକୁ ଆଇଛନ୍ତି?
ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଥର ଦେଉଛି ଆରୁ ଦେଖାଯିବ ଆଉ।
ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି ପ୍ରଥମ ଥର ଭୋଟ ଦେଇକି?
ବହୁତ ଏକ୍ସାଇଟେଡ଼ ଲାଗୁଛି ଦେବାର୍କେ ଫାର୍ଷ୍ଟ ଥର। ଆଉ
କ'ଣ କହିବେ, ଭୋଟ ଦେବାକୁ ଆଇଛନ୍ତି? ଭୋଟ ଦେବାର ଆଇଛନ୍ତି, କାଣା ଲାଗୁଛି?
ଭୋଟ ଦେବା ଲାଗି ଆଇଛୁ।
କ'ଣ କହିବେ ମ୍ୟାଡ଼ାମ୍?
ଭୋଟ ଦେବା ଲାଗି।
କ'ଣ କହିବେ ମ୍ୟାଡ଼ାମ୍?
ଭୋଟ ଦେବୁ ଆଉ କ'ଣ, ଉନ୍ନତି କରିବା ପାଇଁକି ଆଉ।
ଆପଣ ଯାହା ଶୁଣୁଥିଲେ, ଲୋକଙ୍କର ଭିତରେ ଉତ୍ସାହ ରହିଛି ଏବଂ ଯେହେତୁ ଏନ୍ଏସି ନିର୍ବାଚନ, ତାଙ୍କର ଜନପ୍ରତିନିଧିକୁ ସେମାନେ ବାଛିବେ। ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, ଆପଣ ଭୋଟ ଦେବାକୁ ଆଇଛନ୍ତି?
ବର୍ତ୍ତମାନ ଭୋଟ ଦେଇ ସାରିଲୁଣି ଆମେ। ଭଲ ତୃତୀୟ ଥର ଏଇଟା ଇଲେକ୍ସନ୍ ଆମର ଏନ୍ଏସି ଅତାବିରାର ସ୍ୱାଧୀନତା। ଦେଖିବା, ଆମର ଯିଏ ସର୍ବାଙ୍ଗୀନ ଉନ୍ନତି କରେ ଆମେ ତାକୁ ଭୋଟ ଦେଉଛୁ।
ଆମ ସେ SDPO ଅଛନ୍ତି, ତାଙ୍କୁ ପଚାରିବା କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ'ଣ କହିବେ ସାର୍, କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଭୋଟରେ?
ଆମ ଏଠି ଫୋର୍ସ ମାନେ ସବୁ ତୈନାତ ହେଇଛନ୍ତି ଏଇଠି। ଆହୁରି କେତେ ଏକ୍ସଟ୍ରା ଫୋର୍ସ ଏଠି ମଗା ହେଉଛି ଏଇଠି, ସେ ଆସିକି ଏଠି ତୈନାତ ହେଇଗଲେଣି। ଆଉ ଯଦି କିଛି ଦରକାର ପଡ଼ିବ, ଏକ୍ସଟ୍ରା ଦରକାର ପଡ଼ିଲେ ଏଠି ଅଣାହେବ।
ଆବାଦ ନିରପେକ୍ଷ ଭୋଟ କେମିତି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଭୋଟରମାନେ ଅତି ଭଲ ହିସାବରେ ନିଜର ପ୍ରାର୍ଥୀକୁ ବାଛିବେ ଏବଂ ନିଜର ଅଞ୍ଚଳର ବିକାଶ କରିବେ, ସେମିତି ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଅତାବିରା ଏନ୍ଏସିରୁ ଦୀପକ ଶର୍ମା, ଓଟିଭି।